ସହିତ ଅଛନ୍ତି ହୋଟେଲ ମାଲିକ, ଆମ ସହିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଥମେ ସାଧୁବାଦ ଜଣେଇବି ଯେ ଯାହା ହଉ ଆପଣ ସେ ଠକଙ୍କ କବଳରୁ ବଞ୍ଚିଛନ୍ତି, କିନ୍ତୁ 5 ବର୍ଷ ତଳେ ତାଙ୍କୁ ଜାଲରେ ଆପଣ ପଡ଼ିଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ। କେମିତି ଜାଣିଲେ ଆଜ୍ଞା ସେ ଠକ ବୋଲି? ଯେଉଁ ସମୟରେ ଆପଣଙ୍କ ସହିତ ସେ କଥା ହେଉଥିଲେ, ମିନିଷ୍ଟର ରାଜା ସ୍ୱାଇଁ ହେବେ ବୋଲି କଥା ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ହୋଟେଲରେ ରୁମ୍ ବୁକ୍ କରିବାର କଥା କହିଥିଲେ, ଆପଣ କେମିତି ଜାଣିଲେ ସେ ଠକ ବୋଲି?
ନାଇଁ, ଆକ୍ଚୁଆଲି 5 ବର୍ଷ ତଳେ ମୁଁ ଏଇ ପ୍ରାୟତଃ ଏଇ ଟୋନ୍, ଏଇ ମଡ୍ୟୁଲର ଶିକାର ହେଇଥିଲି। 10,000 ଟଙ୍କା ବି ଦେଇଥିଲି। ସେତେବେଳେ ସେ ମୋତେ କହିଥିଲେ ଯେ ପୂଜା ହେଉଛି, ଦଶହରା ଟାଇମ୍, ମାଆଙ୍କ ପାଖରେ ଯଜ୍ଞରେ 10 କେଜି ଘିଅ ତୋ ନାଁରେ ଦେବି, ତୁ 10,000 ଟଙ୍କା ଦେ। ମୁଁ କହିଲି ଗୋଟେ ଭଲ କାମ ହେଉଛି, ଆଉ ମୁଁ ଏତେ ତା ଭିତରେ ଇନକ୍ୱାରି କରିନଥିଲି, ଦେଇଥିଲି। କିନ୍ତୁ ଏଥର ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ନାଁ କହିଲେ ନା, ମୁଁ ଦେଖିଲି ନା ଏଇଟା ଏକ୍ସେସ୍ ହେଇଯାଉଛି। ଗୋଟେ ମନ୍ତ୍ରୀଙ୍କ ନାଁ କହିକିରି ଠକ ରାକେଟ୍ ଚଲେଇବାଟା, ଏଇଟା ଗୋଟେ ବହୁତ, ଏମାନଙ୍କ ସାହସ ବହୁତ ବଢ଼ିଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିକି ଜଣେଇଲି ଯେ ନାଇଁ, ମନ୍ତ୍ରୀଙ୍କୁ ପିକ୍ଚରରେ ଯେତେବେଳେ ଆଣିକିରି ଏସବୁ ଜିନିଷ କଲେ, ମୁଁ କହିଲି ନାଇଁ, ଏମାନଙ୍କୁ ଏକ୍ସପୋଜ୍ କରିବା ଜରୁରୀ।
ଆପଣ ଯେତେବେଳେ ମନ୍ତ୍ରୀ କଥା ହେଲେ, ମୁଁ ରାଜା ସ୍ୱାଇଁ କହୁଛି ଆଉ ଆପଣ ହୋଟେଲ ମାଲିକ ଦୁର୍ଗା ବାବୁ କହୁଛନ୍ତି ବୋଲି ଯେତେବେଳେ ଆପଣ ଯେତେବେଳେ ପଚାରିଲେ, ଆପଣଙ୍କ ପ୍ରଥମେ ଜାଣି ଦେଇଥିଲେ ନା ପ୍ରଥମେ ଆପଣଙ୍କର ବିଶ୍ୱାସ କରିଥିଲେ ଯେ ନା ହୁଏତ ମନ୍ତ୍ରୀ ହୁଏତ ମୋ ସାଙ୍ଗେ କଥା ହେଇଥାନ୍ତେ? ଆପଣ ଯଦି ଏତେ ବଡ଼ ମାଲିକ, ହୋଟେଲ ମାଲିକ, ଆପଣଙ୍କ ସହିତ ହୁଏତ ମନ୍ତ୍ରୀ ଆପଣଙ୍କୁ ଫୋନ୍ କରିଥାଇ ପାରନ୍ତି।
ହଁ, ପସିବୁଲ୍ ଆଜ୍ଞା। ଆମକୁ ବହୁତ ଗେଷ୍ଟଙ୍କର ଫୋନ୍ ଆସେ। ଆମେ ସବୁବେଳେ ସବୁ ଜିନିଷକୁ ପଜିଟିଭଲି ନେଇକିରି ଗେଷ୍ଟକୁ କେମିତି ସର୍ଭିସେସ୍ ଦେବୁ ଜାଣିଲୁ। କିନ୍ତୁ ମୋତେ ଯେତେବେଳେ ତାଙ୍କର କଥାବାର୍ତ୍ତାରେ ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ ଜାଣିଲି ଇଏ ମୋତେ ଅଲଗା ଆଡ଼କୁ ମୋଟିଭେଟ୍ କରୁଛନ୍ତି, ଯନ୍ତ୍ର ନେବେ, ଇଏ କରିବେ, ମୁଁ ଜାଣିଲି ଯେ ନାଇଁ, ଇଏ ସେଇ ପୁରୁଣା ମଡସ୍ ଚାଲିଛି। ତେଣୁକରି ମୁଁ କହିଲି ନା ଆଜ୍ଞା, ମୁଁ ସେଇ ସବୁ ଠାକୁର ଫାକୁରରେ ବିଶ୍ୱାସ କରେନି। ମୁଁ ଯାହା ସର୍ଭିସେସ୍ ଆପଣଙ୍କୁ ଦରକାର ଦେଇଦେବି, କିଛି ଅସୁବିଧା ହେବନି। ମା ଆସନ୍ତୁ, ରୁହନ୍ତୁ, ତାଙ୍କର ସବୁ କେୟାର ନେବି, କିନ୍ତୁ ମୋର ସେ ତାବିଜ ଫାବିଜ ଦରକାର ନାହିଁ ବୋଲି ମୁଁ ତାଙ୍କୁ କହିଦେଲି।
ଯେତେବେଳେ ମନ୍ତ୍ରୀଙ୍କ ପିଏ ଫୋନ୍ କଲେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ କନେକ୍ଟ କରେଇଦେଲେ ଯେ ଆପଣଙ୍କ ସହିତ ମିନିଷ୍ଟର କଥା ହେବେ, କ'ଣ ଆଜ୍ଞା କଥା ହେଲେ? ଆପଣଙ୍କୁ କେମିତି ଆଜ୍ଞା ଠକମାନେ ଆପଣଙ୍କୁ ମିନିଷ୍ଟର କହି କଥା ହେଲେ ଆଉ ଆପଣ କେମିତି ସେଥିରୁ ତାଙ୍କୁ କେମିତି ସେଠୁ ଆପଣ ବର୍ତ୍ତିଲେ? ଆଉ ହୁଏତ ସାଧାରଣ ଲୋକ ହୋଇଥିଲେ ହୁଏତ ସେମାନଙ୍କ ଟ୍ରାପ୍ରେ ପଡ଼ିଥାନ୍ତା, କିନ୍ତୁ ଆପଣଙ୍କ ସହିତ ଆଜ୍ଞା ମନ୍ତ୍ରୀ କ'ଣ କଥା ହେଲେ? ଯିଏ ଫୋନ୍ରେ ମନ୍ତ୍ରୀ ସାଜିଥିଲେ, ଆପଣଙ୍କ ସହିତ କ'ଣ କଥା ହେଲେ?
ମୋତେ ମିନିଷ୍ଟର ପ୍ରଥମେ କହିଲେ ଯେ ହେଉଛି ନମ୍ବର ୱାନ୍, ଆପଣ ବହୁତ ଭାଗ୍ୟବାନ ଯେ ମାଆଙ୍କର ଆପଣଙ୍କ ହୋଟେଲକୁ ଚୁଜ୍ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ମାଆଙ୍କ ଦର୍ଶନ ମିଳିବନି, କିନ୍ତୁ ଆପଣଙ୍କର ସେ ସୌଭାଗ୍ୟ ହେଇଛି ଯେ ଆପଣ ମାଆଙ୍କ ଦର୍ଶନ ପାଇବେ। କିଛି ମାରୱାଡ଼ି ଲୋକ ଆପଣଙ୍କ ହୋଟେଲରେ ଆସିକି ରହିଥିଲେ ଆଉ ସେମାନେ ମାଆଙ୍କୁ ଆପଣଙ୍କ ହୋଟେଲ ବିଷୟରେ କହିଛନ୍ତି। ଆପଣ ବି ବହୁତ ଭାଗ୍ୟବାନ। ବଟ୍ ସେମାନେ କହିଲେ ଯେ ମା ଆସୁଛନ୍ତି, ପାତ୍ରପଡ଼ାରେ ମିନିଷ୍ଟର ଗୋଟେ ମେଡ଼ିକାଲ ଓପନ୍ କରିବେ, ସେଥିପାଇଁ ଛତିଶଗଡ଼ରୁ କିଏ ଜଣେ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ପାର୍ଟନରସିପ୍ରେ ହେଉଛି। ସୋ ସେଇଦିନର ତାର ଭୂମି ପୂଜା ହେବ ନା କ'ଣ ହେବ, ସେଥିପାଇଁ ମା ଆସିବେ। ମୁଁ ଡିଟେଲ ଏଇ ଜିନିଷ କହିଲି।
ମା ସେମିତି ଆସନ୍ତିନି, କେବଳ ପାଦ ପକେଇବା ପାଇଁ ସେଠିକି ଆସି ଭୂମି ପୂଜନ?
ହଁ, ମା ଆସିକି ଖାଲି ସେଠି ଟିକେ ପାଦ ପକେଇଦେବେ, ମା ରାଜି ହେଇଛନ୍ତି। ତେଣୁକରି ଆମେ ଆଜ୍ ୟୁଜୁଆଲ୍ ଯେମିତି ଗେଷ୍ଟଙ୍କ ସହିତ ଡିଲ୍ କରିବା କଥା କଥାବାର୍ତ୍ତା ହେଲୁ, ଇଏ ହେଲୁ। ବଟ୍ ତାପରେ ପରେ ବର୍ଷେ କହିଲେ ଯେ ନାଇଁ, ଆପଣ ମାଆଙ୍କୁ ଟିକେ ଫୋନ୍ କରିଦିଅନ୍ତୁ। ମୁଁ ଯେତେବେଳେ ମାଆଙ୍କୁ ଫୋନ୍ କଲି, ମୁଁ ତାପରେ ସେମ୍ ଟୋନ୍, ସେମ୍ ଭଏସ୍, ସିଏ ନିଜକୁ ସେଇ 5 ବର୍ଷ ତଳେ ସେଇ ଯେଉଁ ଲେଡ଼ି ଯେଉଁ ଭଳିଆ କହୁଥିଲେ, ଦ୍ୟାଟ୍ ମୁଁ କୋରିଲେଟ୍ କରିଦେଲି।
5 ବର୍ଷ ତଳେ ଆଜ୍ଞା କ'ଣ ଘଟିଥିଲା ଆପଣଙ୍କ ସହିତ? କେମିତି ଆପଣ ଭାଗ୍ୟ ପରିବର୍ତ୍ତନ କରିଦେବେ 10 କିଲୋ ଘିଅ ନେଇକି?
ନାଇଁ, ମୋତେ ସେ ଭାଗ୍ୟ ପରିବର୍ତ୍ତନ ପାଇଁ ମୁଁ ସେତେବେଳେ ବି ଦେଇନଥିଲି। ମୁଁ ଗୋଟେ 10,000 ଟଙ୍କା, ହଁ, ଗୋଟେ ମାଆଙ୍କର କାମ ହେଉଛି, ଗୋଟେ ଦଶହରା ଟାଇମ୍, ସିଏ ଗୋଟେ କହୁଛନ୍ତି ଜଣେ ଲେଡ଼ି, ସିଏ ଜଣେ ନିଜକୁ ତାନ୍ତ୍ରିକ ହିସାବରେ କହୁଛନ୍ତି, ଠିକ୍ ଅଛି, କେତେ ପଇସା କୁଆଡ଼େ ଯାଉଛି, ଗୋଟେ ଭଲ କାମରେ 10,000 ଟଙ୍କା 10 କେଜି ଘିଅ ପାଇଁ ମାଗୁଛନ୍ତି, ଦେଇଦେଲି। ମୁଁ ସେମିତି ଗୋଟେ କିଛି ଭାଗ୍ୟ ପରିବର୍ତ୍ତନ ସେମିତି କିଛି ପାଇଁ ଇଏ କରିନଥିଲି।
ତାପରେ କେମିତି ଘିଅ ଦେଲା ପରେ ପୁଣି କେମିତି ଆପଣ ଜାଣିଲେ ସେମାନେ ଠକ ବୋଲି?
ତାପରେ ସେ କଣ୍ଟିନ୍ୟୁଅସଲି ଫୋନ୍ କଲେ, ଘିଅ ଦେଲା ପରେ ଲୋକଙ୍କୁ ଖାଇବାକୁ ଦିଆହେବ, ଇଏ କରାହେବ, ବିଭିନ୍ନ ଉପାୟରେ ବିଭିନ୍ନ ଇଏରେ ସିଏ ମୋତେ ତାପରେ ଏକ୍ସଟ୍ରାକ୍ଟ କରିବାକୁ ଚାହିଁଲେ। ମୁଁ ତେଣୁକରି ଆଭଏଡ଼ କରିଗଲି, ସେ ନମ୍ବର ଫମ୍ବର ବ୍ଲକ୍ କରିଦେଲି। ବଟ୍ ତାପରେ ଫୋନ୍ ବି ଚେଞ୍ଜ ହେଇଯାଇଛି, ସେ ନମ୍ବର ପୁଣି ଅନବ୍ଲକ୍ ହେଇଯାଇଥିବ। ମୁଁ କିନ୍ତୁ ସେତେବେଳେ ସେ ନମ୍ବର ସବୁ ବ୍ଲକ୍ କରିଦେଇଥିଲି। ମୁଁ 10,000 ଟଙ୍କା ଠକି ହେଇକି ଦେଇନି, ମୁଁ ଗୋଟେ ମାଆଙ୍କର କାମ ହେଇଛି ବିଶ୍ୱାସରେ ଗୋଟେ ଦେଇଥିଲି।
ଏଥରକ ଯେତେବେଳେ ଆପଣଙ୍କୁ ଜଣେ ଠକ ଫୋନ୍ରେ ମିନିଷ୍ଟର ବୋଲି କହୁଛି ଆଉ ତା ପରବର୍ତ୍ତୀ ସମୟରେ ମା ଆସିବେ, ସେଥିପାଇଁ କେତେଟା ରୁମ୍ ତାଙ୍କ ବୁକ୍ କରିଥାନ୍ତେ ଆଉ କେତେଟା ରୁମ୍ରେ ମା ରହିଥାନ୍ତେ, ଏସବୁ କ'ଣ କଥା ହେଇଥିଲା ଆପଣଙ୍କ ସାଙ୍ଗରେ ଆଜ୍ଞା?
ନାଇଁ, ଏଥରକ ମାନେ ସେ 5ଟା ରୁମ୍ ନେବେ ବୋଲି କହିଥିଲେ। ମା ଆସିବେ, ରହିବେ, ଆଉ ଜଣେ ତାଙ୍କର କିଏ ପିଏ ନା କିଏ ଆସିବେ, ସିଏ ରହିବେ, ବାକି 3ଟା ରୁମ୍ ସେ ଖାଲିରେ ରଖିବେ ବୋଲି କହିଥିଲେ। ମୁଁ କହିଲି ଠିକ୍ ଅଛି, ସେଥିରେ ଆଉ କିଛି ଇସ୍ୟୁ ନାହିଁ।
ଆପଣ ଯଦି ମାନେ ସିଏ ଆପଣଙ୍କୁ ବି କହିଲେ ତାଙ୍କ ଲୋକ ଟଙ୍କା ନେଇକି ଯିବେ, ଆପଣଙ୍କୁ ପେମେଣ୍ଟ କରିବେ, ହୋଟେଲ ରଖିବେ। ଯେକୌଣସି ଆପଣ ହୋଟେଲ ଖୋଲିଛନ୍ତି ଆଜ୍ଞା, ଯେକୌଣସି ଲୋକ ଆସିବ, ତାର ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଦେବ, ଆପଣ ତାକୁ ରଖିବେ, ରୁମ୍ସ ଦେବେ, ସେଥିରେ କିଛି ଅସୁବିଧା ନାହିଁ। କାହିଁକି ଫୋନ୍ ଆଉ କାହିଁକି ସେ ଆପଣଙ୍କର ଉଠେଇଲେନି? ଆଉ ଆପଣଙ୍କ ହୋଟେଲକୁ ସେ କାହିଁକି ଆସିଲେନି? ସେ ହୁଏତ ହୋଟେଲକୁ ଆସିଥାନ୍ତେ, କାହିଁକି ଆସିଲେନି?
ମୁଁ ଆଜ୍ଞା ପୁରା ସେଇ ଯେଉଁ ତାଙ୍କର ଯେଉଁ ଟ୍ରାପ୍, ତାବିଜ ଫାବିଜ ଏସବୁ ଜିନିଷରେ ମାନେ ଲୋକ
ଷ୍ଟୋରିଟା ଆଜ୍ଞା ଟିକେ କୁହନ୍ତୁ, ଯେମିତିକି ଆପଣ ଧରି ପକେଇଲେ ସେ ଠକଙ୍କୁ, ତାବିଜ ଷ୍ଟୋରିଟା ଟିକେ କ'ଣ କୁହନ୍ତୁ।
ନାଇଁ, ସିଏ ନୁହେଁ କି ମୋତେ କହିଲେ ଯେ ମାଙ୍କର ଗୋଟେ ତାବିଜ ପାଇବା ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ମିଳୁନି, ଯେହେତୁ ମା ଆପଣଙ୍କ ହୋଟେଲକୁ ଆସୁଛନ୍ତି, ଆପଣ ତାଙ୍କଠୁ ଗୋଟେ ତାବିଜଟେ ମାଗିକିରି ରଖିଦେବେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଯାହା ସର୍ଭିସେସ୍ ଦେବା କଥା ଦେଇଦେବି, ମୁଁ ସେ ତାବିଜ ଫାବିଜର ସେସବୁଥିରେ ବିଶ୍ୱାସ କରେନି, ତେଣୁକରି ଆପଣ ମୋତେ ସେଇଥିରେ ପୁରାନ୍ତୁନି। ମାନେ ମୁଁ ମୂଳରୁ ଆଗ ପୂର୍ବ ପର ସମ୍ପର୍କ ରଖିକିରି ଯେମିତି ଆଜ ଗେଷ୍ଟକୁ ସର୍ଭିସ୍ ଦେବି, ସବୁ କରିବି, କିନ୍ତୁ ଏସବୁଥିରେ ପୁରାନ୍ତୁନି ବୋଲି କହିଦେଇଥିଲି।
ଯଦି ଆପଣ ତାବିଜ ପାଇଁ ରାଜି ହେଇଥାନ୍ତେ, ତାହେଲେ ତାଙ୍କର ଅପରେସନ ଷ୍ଟାର୍ଟ କରିଥାନ୍ତେ ଲୁଟ।
ସେଇ ଗୋଟାକ ତ ହେଉଛି, ସେଇ ଗୋଟାକ ସେମାନେ ଲୋକଙ୍କୁ ଆକ୍ଚୁଆଲି ଆମମାନେ ବହୁତ ମଣିଷମାନେ ବେସିକାଲି ଟିକେ ନାକୁ ରିଲିଜିଅନ୍ ଆଉ ଏଇସବୁ ଭୟ ଏଇସବୁ ଜିନିଷ ଆମମାନଙ୍କ ଭିତରେ ଥାଏ। ସବୁ ଲୋକ ବି ଗୋଟେ ସେ ନିଜକୁ ଶକ୍ତିପୀଠ କାମାକ୍ଷାରୁ ନିଆଁରେ କେତେ ରାତି ବସିକିରି ସିଦ୍ଧପ୍ରାପ୍ତ କରିଛନ୍ତି। ସେ ଜଣେ ଟ୍ରାନ୍ସଜେଣ୍ଡର, ତାଙ୍କ ନାଁ ପ୍ରୋବାବଲି ମା ଶିବାନୀ ଦୁର୍ଗା ନା କ'ଣ ଏମିତିକା କହୁଥିଲେ, ମୁଁ ଏକ୍ଜାକ୍ଟଲି ମନେ ନାହିଁ। ତେଣୁକରି ଲୋକଙ୍କର ରହିବ ଶ୍ରଦ୍ଧା ରହିବ ଆଜ୍ଞା, ଶ୍ରଦ୍ଧା ରହିବ ଏବଂ ବହୁତ ଭଲ ମାନେ ଇଏ ବି ଅଛନ୍ତି। ମାନେ ସେମିତି ନୁହେଁ ଯେ ମୁଁ ସମସ୍ତଙ୍କୁ ବ୍ଲେମ୍ କରୁଛି, ବହୁତ ସାଧକ ଅଛନ୍ତି, ସେମାନେ ସମାଜ ପାଇଁ
ଠକଙ୍କ ଯୋଗୁଁ ସାଧକ ମାନେ ବଦନାମ।
ଆଜ୍ଞା, ମୋର ଇସ୍ୟୁ ଆଜ୍ଞା ସେଇଟା ନୁହେଁ। ମୋର ଯେତେବେଳେ ମନ୍ତ୍ରୀଙ୍କୁ ଆଣିଲେ ନା ବିଚ୍ରେ, ମୁଁ କହିଲି ନାଇଁ, ଆପଣଙ୍କୁ ଜଣେଇବା ଉଚିତ, କାରଣ ବହୁତ ଲୋକଙ୍କୁ କ'ଣ କି ମିନିଷ୍ଟର ଫିନିଷ୍ଟର ଏଇସବୁ ଇଏରେ ହେଲେ ସେମାନେ ହଡ଼ବଡ଼େଇକିରି ବି ବହୁତ କିଛି ମାନେ ସେମାନେ ଠକାମିରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ସେଇଥିପାଇଁ ମୁଁ ଆଣିଲି ଆପଣଙ୍କୁ ତାଙ୍କୁ କହିବା ପାଇଁ।
ଏମାନଙ୍କର ନେଟୱାର୍କ ଆଜ୍ଞା କେମିତି? ଯଦି ଗୋଟେ ହୋଟେଲକୁ ସେମାନେ ଆସୁଛନ୍ତି, ଗୋଟେ ଭଲ ହୋଟେଲକୁ ରୁମ୍ ବୁକ୍ କରୁଛନ୍ତି, 5ଟି ରୁମ୍ ବୁକ୍ କଲା ମାନେ ଅତି କମ୍ରେ ବା ଆପ୍ରୋକ୍ସିମେଟଲି 10,000 ଟଙ୍କା ତ ହେବ। ତ ଗୋଟେ ତାବିଜ ବିକିକି ସେ 10,000 ଟଙ୍କାର ଲାଭ କେମିତି ଉଠେଇବ? ଆପଣ କେମିତି ସେ ଟ୍ରାପ୍ କରିଥାନ୍ତେ? ମାନେ ଆପଣ କ'ଣ ଅନୁମାନ ଲଗେଇଲେ?
ନାଇଁ, ସିଏ ହୋଟେଲକୁ ଆସିବେନି, ସିଏ ହୋଟେଲକୁ ଆସିବେନି, ସେଇ ହୋଟେଲରେ ରହିବା କଥା ମିଛ। ସିଏ ତାପରେ ମା ଆସିପାଇଲେନି, ମାଙ୍କର ଏଇଆ ହେଇଗଲା, ସେଇଆ ହେଇଗଲା, ସେଇଆ ହେଇଗଲା। ସେମାନେ ଆପଣଙ୍କୁ ସାଇକୋଲୋଜିଟିକୁ ଷ୍ଟଡି କରିବେ ଏବଂ ମା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବେ। ସେ ଗୋଟେ ମା ଆଉ ଆପଣଙ୍କ ଭିତରେ ଗୋଟେ କନେକ୍ସନ୍ କ୍ରିଏଟ୍ କରିବେ। ତାପରେ ମା ପିକ୍ଚରକୁ ଆସିବେ। ଆପଣ ମାଙ୍କର ଯେଉଁ ଫୋନ୍ ରେକର୍ଡ଼ିଂଟା ଆପଣ ଶୁଣିବେ, ସେ ଯେଉଁ ହିସାବରେ କହୁଛନ୍ତି ମାନେ ଇଏରେ, ସେ ତାପରେ ଆପଣଙ୍କଠୁ ବିଭିନ୍ନ କାମ ପାଇଁ, ଘିଅ ପାଇଁ ଦେ, ଇଏ ପାଇଁ ଦେ, ତାବିଜ ଦେ, ଦେଖିକିରି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ି ବଢ଼ି ଯିବ। ତାପରେ ଆଉ କ'ଣ ସେଇ ଡିମାଣ୍ଡସ୍ ଗୁଡ଼ାକ ଆପଣ ଦେଇ ଚାଲିଥିବେ, ସେ ନେଇ ଚାଲିଥିବେ ଆଉ।
ଲୋକଙ୍କୁ ଆଜ୍ଞା ମେସେଜ ଆପଣ କ'ଣ ଦେବା ପାଇଁ ଚାହିଁବେ?
ମୁଁ ଆଜ୍ଞା ମେସେଜ ଦେବାକୁ ଚାହିଁବି ଯେ ମୁଁ ମାନେ ବହୁତ ଆମର ସାଧୁ ସନ୍ଥ ଅଛନ୍ତି, ମୁଁ କେବେ ହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁନି ବା ତାଙ୍କ କାର୍ଯ୍ୟରେ ଯୋଗଦାନ କରନ୍ତୁନି, ଏଇଟା କେବେ କହିବିନି। ବଟ୍ ଏଇ ଟାଇପ୍ର କିଛି ଲୋକ ସାଧୁ ସନ୍ଥ ମାନେ ମାନଙ୍କର ନାଁ ନେଇକରି ଲୋକଙ୍କୁ ଠକୁ ବି ଛନ୍ତି। ତେଣୁକରି ଆପଣ ଟିକେ ସତର୍କ ରହିକିରି ସବୁ ଜିନିଷ କରନ୍ତୁ, ନିଜର ମାନେ ଆସ୍ଥାଟା ସଡନଲି ଇଏ କରିଦିଅନ୍ତୁନି ଆଉ।
ଆଉ ଗୋଟେ କଥା ହେଉଛି, ଏମାନେ ଆଜ୍ଞା ବାହାରର ଠକ ନୁହନ୍ତି, ସ୍ପଷ୍ଟ ଭାବରେ ସେମାନେ ଓଡ଼ିଆ ଉଚ୍ଚାରଣ କରୁଛନ୍ତି। ସେମାନେ ହୁଏତ ଗୋଟେ ଗ୍ୟାଙ୍ଗ ହେଇଥାଇ ପାରନ୍ତି, କିନ୍ତୁ 5 ବର୍ଷ ତଳେ ଯେଉଁ ଭଏସ୍କୁ ଆପଣ ଠିକ୍ ସେ ମନେ ପକାଇ ପାରିଲେ, ତାମାନେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଏମାନେ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ଠକୁଛନ୍ତି। ଏବଂ ଆପଣଙ୍କୁ ଯେହେତୁ ସେମାନେ ଟ୍ରାପ୍ କରିପାରିଲେ ନାହିଁ, ବାଇ ଡିଫଲ୍ଟ ଆପଣଙ୍କ ନମ୍ବର ସେଥିରେ ଆଡ଼୍ ହେଇଯାଇଛି, ସେମାନେ ଆଉଥରେ ଆପଣଙ୍କୁ ଫୋନ୍ କରିବା କଥା ନୁହେଁ। ତାମାନେ ଏ ଠକ ଗ୍ୟାଙ୍ଗଟି 5-6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି ଓଡ଼ିଶାରେ।
ଆଜ୍ଞା, ଲଜିକାଲି ଆପଣ ଯାହା ତ କହୁଛନ୍ତି ସେଇଟା ଆଜ୍ଞା ଠିକ୍, କାରଣ ମାଆଙ୍କ ଭଏସ୍ ମୁଁ ଇମିଡ଼ିଏଟଲି ରେକଗ୍ନାଇଜ୍ କରିଦେଲି। ବଟ୍ ସେ ଆର ଲୋକ ଯିଏ ଅନିଲ ପଟ୍ଟନାୟକ କହୁଛନ୍ତି, ସିଏ ସେତେବେଳେ ମୋତେ ଢେଙ୍କାନାଳ ଲୋକ ଗୋଟେ ହୋଟେଲର ଓନର ବୋଲି କହିଥିଲେ, ମନେ ନାହିଁ। ବଟ୍ ମୋର ସେଇ ଟୋନ୍ ବି ମ୍ୟାଚ୍ କରୁଛି। ଏଇ ଦୁଇ ଜଣ, ସେଇ ଯେଉଁ ପିଏ ଯିଏ କହୁଛନ୍ତି, ମିନିଷ୍ଟରଙ୍କ ପିଏ କହୁଛନ୍ତି, ତାଙ୍କ ଟୋନ୍ ଆଉ ସେଇ ଯେଉଁ 5 ବର୍ଷ ତଳେ ଫୋନ୍ କରିଥିଲେ, ସେଇ ଟୋନ୍ ପ୍ଲସ୍ ମାଆଙ୍କ ଟୋନ୍ ମୋର ଲେସ୍ ମୁଁ ରିକଲ୍ କରିପାରୁଛି ଆଜ୍ଞା, ସେମ୍ ଅଛି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେ ଏଇ ଠକମାନେ କେମିତି ଲୋକଙ୍କୁ ଲୁଟପାଟ କରୁଛନ୍ତି। ଦୀର୍ଘ କିଛି ଦିନ ତଳେ ଦେଖିବା ଯେ କିଛି ସାଧୁମାନେ ଆସିଥିଲେ ନନ୍ଦନକାନନ ଅଞ୍ଚଳରୁ, ରଘୁନାଥପୁର ଅଞ୍ଚଳରୁ, କେମିତି ଗୋଟେ ଲୋକଙ୍କଠୁ 5 ଲକ୍ଷ ଟଙ୍କା ସୁନା ଗହଣା ନେଇକି ମଧ୍ୟ ଫେରାର ହୋଇଯାଇଥିଲେ। ଏଇଭଳି କିଛି ଠକ ଅଛନ୍ତି ଯେଉଁମାନେ କି ଏବେ ବି ଆକ୍ଟିଭ ଅଛନ୍ତି, ସେମାନଙ୍କଠାରୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି।